सर थोड़ा आगे छोड़ दोगे? आगे। Now I am travelling all India without money. भैया आगे आगे। सर थोड़ा फोन चार्ज कर देंगे 5 to 10 minutes के लिए? एक्चुअली मैं ट्रैवलिंग करता हूँ। तो ମୁଁ ଏବେ ଯାଉଥିଲି, ଯିବା ରାସ୍ତାରେ ଜଣେ ଭାଇ ବର୍ତ୍ତମାନ ବାଇକ୍ଟାକୁ ରଖିଛନ୍ତି, ଆପଣ ଦେଖିପାରୁଥିବେ। जाएगा कुछ खाने के लिए हो जाएगा? फ्राइड राइस हो जाएगा। ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି କେରଳ ରାଜ୍ୟର ଷ୍ଟେଟ୍ ହାଇୱେରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଯାଉଥିଲି ଜଟାୟୁ ଏୟାର ସେଣ୍ଟରରୁ କୋଚି, ଆଣ୍ଡ କୋଚି ଯିବା ରାସ୍ତାରେ ରାତି ହେଇଥିଲା, ତ ସେଇଥିପାଇଁ ନାଇଟ୍ ଷ୍ଟେ କରିବା ପାଇଁ ମୁଁ ଗୋଟେ ଜାଗାରେ ରହିଯାଇଥିଲି। ଆଣ୍ଡ ଆପଣ ଦେଖିଥିଲେ କାଲିର ଭିଡ଼ିଓରେ କି ରାତି ମୁଁ 1:30ରେ ଆସି ପହଞ୍ଚିଥିଲି କୋଚି। ତ ସେଇଥିପାଇଁ ନାଇଟ୍ ଷ୍ଟେ ତ ଭଲ ଭାବରେ ହେଇପାରିନଥିଲା। ଗୋଟେ ଦୋକାନ ଥିଲା, ସେଇ ଦୋକାନ ସାମ୍ନାରେ ବସି ବସି ମୋର ରାତିକୁ ମୁଁ କାଟିଦେଲି। ଆଣ୍ଡ ଏବର ଟାଇମ୍ କଥା ଯଦି ଆମେ କହିବା, ତାହେଲେ ବର୍ତ୍ତମାନ ଟାଇମ୍ ହେଇଛି ସକାଳର 7:30। ମାନେ ନିଦ ଏମିତି ଲାଗୁଥିଲା କି ଉଠିକି ଯିବା ପାଇଁ ଇଚ୍ଛା ହେଉନଥିଲା, ଏଠି ବସିକି ହିଁ ଥିଲି। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଏଇ ଜାଗାକୁ ଛାଡ଼ିବାର। ତ ଏଇ ଜାଗାକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ସେଇଥିପାଇଁ ବେଳେବେଳେ ବହୁତ ସାରା ହଇରାଣର ମଧ୍ୟ ସମ୍ମୁଖୀନ ହେବା ପାଇଁ ପଡ଼େ। ଯେମିତିକି କାଲି ରାତିରେ ପୁରା ଖାଇବା ହେଇନଥିଲା କି ରହିବା ହେଇନଥିଲା, କିନ୍ତୁ ଠିକ୍ ସେଇଭଳି ଆଜି ମଧ୍ୟ ମୋତେ ରହିବା, ଖାଇବା, ତା ସହିତ ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ଏବେ ମୁଁ ଯେଉଁ ଜାଗାରେ ଅଛି, ଏଇଠୁ କୋଚିର ଡିଷ୍ଟାନ୍ସ ହେଉଛି 35 କିଲୋମିଟର। ତ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ କି ଏଇ 35 କିଲୋମିଟର ମୁଁ କେମିତି କଭର କରୁଛି ଫ୍ରିରେ, ତା ସହିତ ରହିବା ପାଇଁ, ଖାଇବା ପାଇଁ କେମିତି କ'ଣ ବନ୍ଦୋବସ୍ତ କରୁଛି ଫ୍ରିରେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. Sir, थोड़ा आगे छोड़ दोगे? आगे। Now I am travelling all India without money. Straight छोड़ दोगे? ओके। ତ ଗାଇସ୍, ମୋତେ ଆଜି ସକାଳର ଫାଷ୍ଟ ଲିଫ୍ଟ ମିଳିଗଲା ସାର୍ଙ୍କ ଗାଡ଼ିରେ। ସକାଳୁ ସକାଳୁ 500ରୁ 600 ମିଟର ଚାଲି ଚାଲି ଆସୁଥିଲି, ରାସ୍ତାରେ ଲୋକମାନଙ୍କଠୁ ଲିଫ୍ଟ ମାଗୁଥିଲି, କିନ୍ତୁ ଲିଫ୍ଟ ତ କେହି ଦେଉନଥିଲେ। କିନ୍ତୁ ଜଣେ ସାର୍ ଏଇଠି ରଖିଥିଲେ ଗାଡ଼ି, ତାଙ୍କୁ ପଚାରିଲି, ସାର୍ आपका नाम sir?
मेरा Sibin.
Okay sir, thank you for lift. Now I am travelling all India without money.
किधर से आया?
Odisha sir. हाँ, उड़ीसा से अभी जा रहे हैं कोची के रूट पे।
Okay.
Thank you sir, आपने वो आज का पहला लिफ्ट है, फर्स्ट लिफ्ट। Thank you. ତ ଯାହା ହଉ, ସାର୍ଙ୍କ ତରଫରୁ ତ ମିଳିଗଲା। ଚାଲ ଦେଖିବା ସାର୍ କେତେ ପର୍ଯ୍ୟନ୍ତ ଯାଉଛନ୍ତି। Thank you, thank you. ତ ଗାଇସ୍, ବର୍ତ୍ତମାନ ମୁଁ ସାର୍ଙ୍କ ସହିତ 3ରୁ 4 କିଲୋମିଟର ଆସିଗଲି, ଆଉ ସାର୍ ବର୍ତ୍ତମାନ ଏୟାରପୋର୍ଟ ସାଇଡ଼କୁ ଯାଉଛନ୍ତି। ତ ଚାଲନ୍ତୁ, ପୁଣି ଥରେ ଆମେ ଲିଫ୍ଟ ମାଗିବା ପାଇଁ ଲୋକମାନଙ୍କୁ ଟ୍ରାଏ କରିବା। ଆଜି ସକାଳୁ ସକାଳୁ ତ ଗୋଟେ ଭଲ ଲିଫ୍ଟ ମିଳିଯାଇଥିଲା, ମୁଁ ଏକ୍ସପେକ୍ଟ କରିନଥିଲି। ମୁଁ ରାସ୍ତାରେ ଲୋକମାନଙ୍କୁ ଲିଫ୍ଟ ମାଗୁଥିଲି, କିନ୍ତୁ କେହି ଦେଉନଥିଲେ। ଗୋଟେ କାର୍ ଗୋଟେ ଥିଲା, ମୁଁ କହିଲି ଚାଲ ଟିକେ ପଚାରିଦେବା ସେ ଭାଇ ଜଣଙ୍କୁ, ଯଦି ସେ ଯାଉଥିବେ। ଆଣ୍ଡ ଫାଇନାଲି ସେ ଦେଇଦେଲେ। ଚାଲ ପୁଣି ଥରେ, ଏବେ ଆମେ ସିଟି ଉପରେ ଅଛନ୍ତି, ତ ଏଇଠି ଆମକୁ ଲିଫ୍ଟ ମିଳିବାର ଚାନ୍ସେସ୍ ବହୁତ ହି କମ୍ ଅଛି। ତଥାପି ଲୋକମାନଙ୍କଠୁ ଲିଫ୍ଟ ମାଗିବା, ତା ସହିତ ଚାଲି ଚାଲି ଆଗକୁ ଯିବା। सर आगे जाओगे?
हैं?
आगे जाओगे?
या
आगे जाओगे? छोड़ दोगे?
किधर जाने का?
मैं जाऊंगा स्टेट में कोची।
See,
I am travelling all India without money.
without money, what is this?
Yes.
I am Uber taxi. अच्छा, Uber taxi. Okay
Okay, no problem.
Message आएगा आप।
नहीं नहीं, मतलब if you are going there then you can drop me also free.
No problem. Don't I? What's your name?
Okay, my name is Dev.
Yeah.
Dev, Dev, my name is Dev.
Dave, your
ମୁଁ ଏବେ ଯାଉଥିଲି, ଯିବା ରାସ୍ତାରେ ଜଣେ ଭାଇ ବର୍ତ୍ତମାନ ବାଇକ୍ଟାକୁ ରଖିଛନ୍ତି, ଆପଣ ଦେଖିପାରୁଥିବେ। ତ ଚାଲ ଭାଇଙ୍କ ଗାଡ଼ିରେ ବସି ବର୍ତ୍ତମାନ ଯିବା। ଓହୋ, ବହୁତ ଦୂର ଚାଲି ଚାଲି ଆସିଲିଣି ମୁଁ। ଏୟାରପୋର୍ଟରୁ ପାଖାପାଖି 1 କିଲୋମିଟର ଚାଲି ଚାଲି ଆସିଥିଲି। Okay, thank you. Now I am going to Kochi. Thank you for lift today, second lift. ଭାଇଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ଏବେ ମୁଁ ଆସି ପହଁଚିଗଲି କୋଚିନ୍ର ମେଇନ୍ ସିଟିରେ। ଆଉ ଏଇ ଜାଗାର ନାଁଟା କ'ଣ ମୁଁ ବି ଜାଣିପାରୁନି। ଚାଲ ମୁଁ ଟିକେ ଦେଖିଦିଏ ଏଇ ଜାଗାର ନାଁଟା କ'ଣ। ଭାଇ, ଆକ୍ଚୁଆଲି ମୋ ଫୋନ୍ରେ କ୍ୟାମେରାରେ ଟୋଟାଲି ଚାର୍ଜ ନାହିଁ। ଏଇ ଜାଗାର ନାଁ ହେଉଛି, ମାନେ କାଲି ରାତିରେ ଦେଖିଥିଲେ, ରାତି 2ଟାରେ ଆସିକି ହଇରାଣ ହେଇଗଲି। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଫୋନ୍ କ୍ୟାମେରା ଟୋଟାଲି ଚାର୍ଜ ନାହିଁ, ପାୱାର ବ୍ୟାଙ୍କ ବି କିଛି ନାହିଁ। ପୁରା ପୁରା ହଇରାଣ ହେଇଗଲିଣି ଭାଇ ଆଜି। ଏଇ ଜାଗାର ନାଁ ହେଉଛି ଏଡ଼ାପାଲି। ଏଡ଼ାପାଲି ବୋଲି ଗୋଟେ ଜାଗା ଅଛି। ମେଟ୍ରୋ ଟ୍ରେନ୍ ଉପରେ ଯାଉଛି ଆଣ୍ଡ ମୁଁ ବର୍ତ୍ତମାନ ତଳେ ଅଛି, ଫ୍ଲାଏ ଓଭର ଗୁଡ଼ା ଅଛି। ଆକ୍ଚୁଆଲି ମୁଁ କୋଚି ଏବେ ଆସିଲି, ଏଇଠି ମୋତେ ଜଣେ ଭାଇ ଫୋନ୍ କରିଥିଲେ କାଲିଠୁ ହିଁ ଭାଇ ଫୋନ୍ କରିଥିଲେ, ପୂର୍ବରୁ ବି ଫୋନ୍ କରିଥିଲେ। ସେ କହିଥିଲେ, ଦେବ ଭାଇ, ମୁଁ କୋଚିନ୍ରେ ରହୁଛି ଆଉ ତୁମେ ଯଦି ଆସିବ ମୋତେ ଫୋନ୍ କରିବ। ତ ମୁଁ ଏଇଠି ରହିକି ତାଙ୍କୁ ଏବେ ଫୋନ୍ କରିଥିଲି। ସିଏ ଯେଉଁଠି ରହୁଛନ୍ତି ଏଇ ଜାଗାରୁ ତାଙ୍କର ଲୋକେସନ୍ ହେଉଛି ଆହୁରି 12 କିଲୋମିଟର। ତ 12 କିଲୋମିଟର ମୋତେ କେମିତି ଯିବି, କ'ଣ କରିବି, ମୋର କିଛି ଆଇଡ଼ିଆ ନାହିଁ, କାହିଁକିନା ଭାଇ ଫୋନ୍ କ୍ୟାମେରା ଟୋଟାଲି ଚାର୍ଜ ନାହିଁ ଆଉ ଖରା ମଧ୍ୟ ଏତେ ଜୋରରେ ହେଉଛି। ଚାଲ, ତଥାପି ଏଇରା ମାନେ ସିଟିରେ ନା ଲିଫ୍ଟ ମିଳିବାର ଚାନ୍ସେସ୍ ବହୁତ କମ୍ ରହୁଛି। ତାପରେ କେରଳର ଯେଉଁ ମୁଁ ଭାଇଙ୍କ ସହିତ ବାଇକ୍ରେ ବସିକି ଆସିଲି ସ୍କୁଟିରେ, ସେ ମୋତେ କହିଲେ, ଭାଇ, ତୁମେ ଯଦି କେରଳରେ ଟ୍ରାଭେଲ୍ କରିବ ୱିଥାଉଟ୍ ମନିରେ, ତାହେଲେ ତୁମେ ଗୋଟେ ହେଲମେଟ୍ ରଖ, ଆଉ ବିନା ହେଲମେଟ୍ରେ ତୁମକୁ କେହି ଲିଫ୍ଟ ଦେବେନି ଏଇ ଏରିଆରେ। ମୁଁ କହିଲି, ଆଚ୍ଛା ହଉ, ଠିକ୍ ଅଛି, ଦେଖିବା। ତ ଚାଲ, ଏବେ ତ ମୁଁ ଆସି ପହଞ୍ଚି ଯାଇଛି। ଆଉ ମାନେ ସକାଳୁ ସକାଳୁ ଟୋଟାଲି ଫ୍ରେଶ୍ ହେଇନି ନା, ମୁହଁ ଫୁହଁ ମାନେ ଧୁଆ ଧୁଇ ଖାଲି କରିକି ଆସିଥିଲି, ମାନେ ଏତେ ଇରିଟେଟ୍ ଲାଗୁଛି ନା, ଟୋଟାଲି କମ୍ଫର୍ଟ ହିଁ ଲାଗୁନି ନିଜକୁ। ଓକେ, ତଥାପି ଭାଇ ଯେଉଁ ଲୋକେସନ୍ ମୋତେ ଦେଇଛନ୍ତି ସେଇ ଲୋକେସନ୍ରେ ଚାଲି ଚାଲି ଯାଉଥିବା, ଲୋକମାନଙ୍କଠୁ ମଧ୍ୟ ଲିଫ୍ଟ ମାଗିବା ଆଣ୍ଡ କ୍ୟାମେରା ଫୋନ୍ ମଧ୍ୟ ଯଦି ହେଇପାରିବ କେଉଁଠି ଟିକେ ଚାର୍ଜ କରିବା। सर, थोड़ा फ़ोन चार्ज कर देंगे 5 टू 10 मिनट्स के लिए? एक्चुअली मैं ट्रैवलिंग करता हूँ। तो एक मिनट, मेरा पास चार्जर है, मैं देता हूँ। କିଛି ସମୟ ଫୋନ୍କୁ ଚାର୍ଜ କଲା ପରେ ବର୍ତ୍ତମାନ ସମୟ ହେଇଯାଇଛି ଏଇଠୁ ବାହାରିବାର। ଏଇଠି ମୋର ଫୋନ୍କୁ ମୁଁ 60% ଚାର୍ଜ କରିଦେଲି ଆଉ କ୍ୟାମେରା ତ ଟୋଟାଲି ସୁଇଚ୍ ଅଫ୍ ହେଇଯାଇଛି କ୍ୟାମେରା, କାହିଁକିନା କ୍ୟାମେରା ଏଠି ଚାର୍ଜ କରିବା ପାଇଁ ସେ ମନା କଲେ, କହିଲେ ନାଇଁ, ଫୋନ୍ଟା ହିଁ କରିଦେବ। ତ ମୋର ଏଇଠି 60% ହେଇଗଲା। ଯାହା ବି ହେଲେ ମୋର ମ୍ୟାପ୍ ଦେଖିବା ପାଇଁ ହେଇଯିବ, ରାସ୍ତା ଦେଖିବା ପାଇଁ ତ କମ୍ ସେ କମ୍ ହେଇଯିବ। ତ ମୋତେ ଏବେ ଏଇ ରୁଟ୍ରେ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ବ୍ୟାଗ୍କୁ ଧରିବା ଆଣ୍ଡ ଏବେ ବାହାରିବା। ଆଉ ମୋ ସାଙ୍ଗର ରୁମ୍ ଯେଉଁ ଅଛି ସେଇଟା ଆଉ ଅଛି ସେଇ 11 କିଲୋମିଟର ସମଥିଙ୍ଗ। ତ ମୁଁ ଚେଷ୍ଟା କରିବି ଏଇ 11 କିଲୋମିଟର ଲୋକମାନଙ୍କୁ ଲିଫ୍ଟ ମାଗାମାଗି କରିବା ପାଇଁ, କାହିଁକିନା କାଲି ରାତିର ମୋର ଭିଡ଼ିଓ ବି ଏଡ଼ିଟ୍ ହେଇନି। ରାତିରେ ପହଞ୍ଚୁ ପହଞ୍ଚୁ 2ଟା ହେଇଯାଇଥିଲା, ତାପରେ ସକାଳୁ ସକାଳୁ ଫୋନ୍ ଚାର୍ଜ ନଥିଲା ଆଣ୍ଡ ସକାଳୁ ସକାଳୁ ଯାତ୍ରାକୁ ମଧ୍ୟ କଣ୍ଟିନ୍ୟୁ କରିଦେଇଥିଲି। ତ ଦେଖିବା କେଉଁଠି ଯଦି ସମୟ ସୁବିଧା ହେଲା ଦେନ୍ ଭିଡ଼ିଓ ଏଡ଼ିଟିଂ କରିବା, ତାହେଲେ ପବ୍ଲିଶ କରିବା। ଆଉ ତ ସେଇଥିପାଇଁ ବେଳେବେଳେ ଭିଡ଼ିଓ ଲେଟ୍ରେ ପଡ଼ୁଛି, ତ ଭାବିପାରୁଥିବେ। ଦେଖନ୍ତୁ ଭାଇ, ଟ୍ରାଭେଲିଂ କରିବା, ପୁଣି ରହିବା ଖାଇବା ବନ୍ଦୋବସ୍ତ କରିବା, ତା ସହିତ ଫୋନ୍ କ୍ୟାମେରା ଚାର୍ଜ କରିବା, ତାପରେ ଭିଡ଼ିଓ ଏଡ଼ିଟ୍ କରିବା ବହୁତ ସମୟ ଲାଗେ ଭାଇ। ତ ସେଇଥିପାଇଁ ବେଳେବେଳେ ସମୟ ହୁଏନି, ବେଳେବେଳେ ସନ୍ଧ୍ୟାବେଳେ ପଡ଼େ, ବେଳେବେଳେ 2ଟା ବେଳେ ପଡ଼େ, ତ କ୍ଷମା କରିଦେବେ। ଆଜି ବି ଭିଡ଼ିଓ ଏଡ଼ିଟ୍ ହେଇନି, ମାନେ କାଲିର ଭିଡ଼ିଓଟା ଯେଉଁ ଦେଖିଥିବେ ସେଇଟା ଆଜି ବି ଏବେ ପର୍ଯ୍ୟନ୍ତ ଏଡ଼ିଟ୍ ହେଇନି। ଏଡ଼ିଟ୍ ହେଲା ପରେ ମୁଁ ପକେଇବି। ତ ଚାଲ, ଆଉ ଡେରି କରିବେନି, ବର୍ତ୍ତମାନ ଆମେ ଏଇଠୁ ଏବେ ବାହାରିବା। ଭାଇ ମାନେ ବହୁତ ସମୟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଲି ଗୋଟେ ମେଟ୍ରୋ ଷ୍ଟେସନ ପାଖରେ। ଆଉ ଏଇ ଯେଉଁ ମେଟ୍ରୋ ଷ୍ଟେସନର ନାଁ ହେଉଛି ଏଲାକୁଲମ SKE, SKE ନା କ'ଣ ଗୋଟେ ଲେଖା ହେଇଛି, ଏଠି ଦେଖିପାରୁଥିବେ, ଏଇ ସାମ୍ନାରେ ଅଛି ମେଟ୍ରୋ ଷ୍ଟେସନଟା। କିନ୍ତୁ ମୋତେ ଯେଉଁ ଭାଇ ଯେଉଁ ଲୋକେସନ୍ ଦେଇଛନ୍ତି, ତାଙ୍କର ରୁମ୍ର ଲୋକେସନ୍ ଏଇଠୁ ଆହୁରି 5 କିଲୋମିଟର ଅଛି। କିନ୍ତୁ ପ୍ରୋବ୍ଲେମ୍ ଗୋଟେ ଏଇଆ ଯେ ଭାଇ ଡ୍ୟୁଟିରେ ଅଛନ୍ତି। ମୋତେ ସେ ଭାଇ କହିଲେ, ଦେବ ଭାଇ, ତୁମେ ଗୋଟେ କାମ କର, ଆମ ରୁମ୍ରେ କେହି ନାହାନ୍ତି, ଆଉ ତୁମେ ନହେଲେ ଆସ, ମୁଁ କାମକୁ ଆସିଛି, ନହେଲେ ମୁଁ କାମ ଛାଡ଼ି ଦେଇକି ପଳାଉଛି, ତୁମେ ଆସିଯିବ ରୁମ୍କୁ। ଆଉ ମୁଁ କହିଲି, ନାଇଁ ଭାଇ, ଗୋଟେ କାମ କର, ତୁମେ ତୁମ କାମ କର, ତୁମ କାମ ସରିଲା ପରେ ମୋତେ କହିବ, ମୁଁ ଯିବି ହେରି, ମୁଁ ଆଉଟ୍ ସାଇଡ଼୍ରେ କେଉଁଠି ରହିଯିବି, କିଛି ଅସୁବିଧା ନାହିଁ, ମୋ ପାଇଁ କାହିଁକି କାମ ଛୁଟି କରିବ। ତ ସେଇଥିପାଇଁ ଚାଲ, ବର୍ତ୍ତମାନ ଯିବା ଆମେ କେଉଁଠି ରହିବା, କିଛି ଗୋଟେ ଦେଖିବା। କାହିଁକିନା ଭାଇ ନା ଆଜି ଦିନଟା ମୋତେ ବହୁତ ଇରିଟେଟ୍ ଲାଗିଲାଣି। କାଲି ରାତି 1 ବେଳେ ଆସି ପହଞ୍ଚିଲି, ତାପରେ ଖାଇବା ପିଇବା ରାତିରେ ବି ହେଇନଥିଲା, ଶୋଇବା ବି ଠିକ୍ ହେଇନି ନା, ମୁଣ୍ଡଟା ବହୁତ ଜୋରେ ବଥଉଛି, ମାନେ ଖାଲି ଗିରି ଗିରି ବୁଲିଲା ଭଳିଆ ମୁଣ୍ଡଟା ନା ବହୁତ ଜୋରେ ପେନ୍ ହେଲା ଭଳିଆ ଲାଗୁଛି। ଆଉ ସକାଳୁ ମଧ୍ୟ କିଛି ଖାଇନି। ଚାଲ, ଟିକେ ବହୁତ ଜୋରେ ଭୋକ ବି ଲାଗିଲାଣି, ଆଉ ଚାଲ କେଉଁଠି ଟିକେ ଲଞ୍ଚ ବି କରିବା। ଆକ୍ଚୁଆଲି ନା କିଛି ଖାଇବା ପାଇଁ ମଧ୍ୟ ଭଲ ଲାଗିବନି, କିନ୍ତୁ ଯାହା ବି ହେଲେ ତ ଖାଇବା ପାଇଁ ପଡ଼ିବ ନା। ନ ଗାଧେଇଲେ ଟୋଟାଲି ଭଲ ଲାଗିବନି, ଫ୍ରେଶ୍ ହିଁ ହେଇନି ଭାଇ ଟୋଟାଲି ସକାଳୁ, ମାନେ ଏମିତି ଲାଗୁଛି, ବୁଝିପାରୁଥିବେ। ତ ଚାଲ କେଉଁଠି ଦେଖିବା, ଏଇ ପାଖାପାଖି କେଉଁଠି ଗୋଟେ ଭଲ ହୋଟେଲ ଦେଖିକିରି କମ୍ ପଇସାରେ ଖାଇଦେବା ଟିକେ। भेज में खाने के लिए कुछ होगा?
परोठा।
अच्छा, परोठा उधर है, ओके। कुछ हो जाएगा खाने के लिए अभी?
क्या?
भेज में कुछ होगा खाने के लिए? परोठा।
परोठा, चपाती।
परोठा कितना है परोठा?
12, 10, 10।
हाँ, परोठा दे दो। कुछ करी है खाने के लिए? सब्जी?
सब्जी, अंडा।
भेज में नहीं है कुछ?
हाँ, अंडा करी।
नहीं, भेज।
वेज और ओनली
हाँ।
ग्रेवी मिलेगा।
हाँ, ग्रेवी थोड़ा दे दो, भेज ग्रेवी तो।
20 rupees gravy.
Gravy 20 rupees?
अंडा करी 30 rupees.
Only gravy 20 rupees?
20 rupees. अंडा करी 30 rupees.
No नहीं, okay, thank you. ତ ଭାଇ ଆକ୍ଚୁଆଲି ମୁଁ ଏବେ ଆସିଥିଲି ଗୋଟେ ହୋଟେଲକୁ ଖାଇବା ପାଇଁ, ମାନେ ଖାଲି ଗ୍ରେଭି କହୁଛି ସେ 20 ଟଙ୍କା ନେବେ, ସେ ଅଣ୍ଡା ତରକାରୀ ହିଁ ସେଠି ଦେଇଦେବେ। ମାନେ ବୁଝିପାରୁଥିବେ, ପରଟା ଗୋଟେ 12 ଟଙ୍କା, ଅଣ୍ଡା କରି ଗୋଟେ 30 ଟଙ୍କା। ଓକେ, ତ ଚାଲ ଦେଖିବା, ଭୋକ ଲାଗିଲାଣି ନା, କୋଉଠି ଗୋଟେ ଖାଇବା ପାଇଁ ପଡ଼ିବ। भैया, फ्राइड राइस हो जाएगा? कितने का है?
160.
वन और वेज बिरयानी?
160. वेज बिरयानी कितना? 140 ना?
140। ठीक दे दीजिए, ଭେଜ୍ ବିରିୟାନୀ दे दीजिए। ଏବେ ମୁଁ ଆସିଥିଲି ଗୋଟେ ହୋଟେଲକୁ ଖାଇବା ପାଇଁ, ଆଉ ମୁଁ ତାଙ୍କୁ ପଚାରିଲି କି ଭେଜ୍ରେ ଖାଇବା ପାଇଁ କ'ଣ ହେବ। ଫ୍ରାଇଡ଼୍ ରାଇସ୍ ପାଇଁ ପଚାରିଥିଲି, ଫ୍ରାଇଡ଼୍ ରାଇସ୍ର ପ୍ରାଇସ୍ ସେମାନେ କହିଥିଲେ 160, ଭେଜ୍ ବିରିୟାନୀର କହିଥିଲେ 140। ତ ମୁଁ କହିଲି ଭେଜ୍ ବିରିୟାନୀଟା ଲଗେଇ ଦିଅ 140 ଟଙ୍କାରେ, କାହିଁକିନା ମୁଁ ଯେଉଁ ରାସ୍ତାରେ ଚାଲିଥିଲି ଆସିଥିଲି ସେ ରାସ୍ତାରେ ନର୍ମାଲ୍ କିଛି ଗୋଟେ ଛୋଟ ଦୋକାନ, ମାନେ ଭଲ ଦୋକାନ ହିଁ ମୁଁ ଦେଖିବା ପାଇଁ ପାଉନଥିଲି, ଯେତିକି ଦେଖୁଥିଲି ପୁରା ବଡ଼ ବଡ଼ ଦୋକାନ। ତ ସେଇଥିପାଇଁ ମୁଁ ଭାବିଲି ଚାଲ, ମୋତେ ବହୁତ ଜୋରେ ଭୋକ ଲାଗିଲା ଆଉ କଣ୍ଟ୍ରୋଲ୍ ବି କରିହେଲାନି। ମୁଁ କହିଲି ନାଇଁ ନାଇଁ, ଯାଇ ଖାଇବା ପାଇଁ ପଡ଼ିବ, କାହିଁକିନା ମୁଣ୍ଡଟା ଭାଇ ବହୁତ ଜୋରେ ବଥା ହେଉଛି। ତ ସେଇଥିପାଇଁ ଆସିଲି, 140 ଟଙ୍କା କହିଲି, ଅର୍ଡ଼ର କରିଦେଲି। ଏବେ ଆସି ପହଞ୍ଚି ଯାଇଛି ଭେଜ୍ ବିରିୟାନୀ, ଦେଖିପାରୁଥିବେ ଗୋଟେ ପାମ୍ପଡ଼ ବି ଦେଇଛନ୍ତି ଆଣ୍ଡ ଭେଜ୍ ବିରିୟାନୀ ଅଛି, ଟିକେ ଖାଇଦେବା। ଦେଖନ୍ତୁ, ଆପଣ ଦେଖିଛନ୍ତି ଆମେ ଯେତେବେଳେ ଲଞ୍ଚ ହଉ କିମ୍ବା ଡିନର୍ ହଉ, ଆମେ 50 ଟଙ୍କାରେ ଲଞ୍ଚ ଡିନର୍ କରିଦିଅନ୍ତି ପରଟା ଖାଇକିରି। ତ ଏଇଠି ଆମର ତିନି ଟାଇମ୍ର ଖାଇବାଟା ଗୋଟେ ଟାଇମ୍ରେ ଖାଇବା ପାଇଁ ପଡ଼ିବ ପଇସାଟା, କାହିଁକିନା ଭାଇ ବୁଝିପାରୁଥିବେ ସବୁ ସମୟରେ ସବୁ ସେମିତି ମିଳେନି, ତ ଯାହା ମିଳେ ତାହା ଖାଇବା ପାଇଁ ପଡ଼ିବ। ଆଉ ଏଇଠି ହୋଟେଲ ୱାଇଜ୍ ଭେଜ୍ ବିରିୟାନୀ 140 ଟଙ୍କା, କିଛି ଖରାପ ବି ନାହିଁ, କିଛି ଭଲ ବି ନାହିଁ। ଯାହା ବି ହେଲେ ମାନେ ଭୋକ ଲାଗୁଛି ସେଇଟା ମୋର ତ ଖାଇବା ପାଇଁ ପଡ଼ିବ ନା ଭାଇ। ମୋ ଭଏସ୍ ବି ପୁରା ଚେଞ୍ଜ ହେଇଗଲାଣି, ବୁଝିପାରୁଛନ୍ତି ତ, ରାତି ଅନିଦ୍ରା ହେଇକିରି। ଚାଲ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆମେ ଖାଇବା। ଦେଖନ୍ତୁ ଭେଜ୍ ବିରିୟାନୀଟା ଏମିତି ଦେଇଛନ୍ତି। ଓକେ, ଆମେ ପୁରା ତ ଅଜାଡ଼ି ଦେବା, ଆଉ କ'ଣ ଅଛି, ପୁରା ଅଜାଡ଼ି ଦେଇକି ଶାନ୍ତିରେ ଖାଇବା। ମୁଁ ଏବେ ହୋଟେଲରେ ଶାନ୍ତିରେ ଖାଇଦେଲି, ଆଉ ଖାଇସାରିବା ପରେ ମାଇଣ୍ଡକୁ ଟିକେ ଶାନ୍ତି ଲାଗିଲା। ସେଠି ଖାଇସାରିବା ପରେ କିଛି ସମୟ ରେଷ୍ଟ ବି ନେଇଥିଲି, କାହିଁକିନା ମୁଁ ଯେଉଁ ଭାଇଙ୍କ ପାଖକୁ ଯାଉଛି ସେ କହିଥିଲେ କି 4ଟା 4:30 ପରେ ଆସିବେ। ତ ମୁଁ କହିଲି ସେଠି ସେ ହୋଟେଲରେ ଟିକେ ବସିଗଲି ଶାନ୍ତିରେ, ମୋର ଫୋନ୍ କ୍ୟାମେରା ମଧ୍ୟ ଟିକେ ଚାର୍ଜ ହେଇଗଲା ଆଉ ଟିକେ। ତ ଏମିତି ଯେତେବେଳେ ଯେଉଁଠି ସୁବିଧା ହୁଏ ସେତେବେଳେ ଫୋନ୍ କ୍ୟାମେରା ଚାର୍ଜ କରିଦିଏ। ଆଉ ଗୋଟେ ଜାଗାରେ ତ ଡାଇରେକ୍ଟ ଫୋନ୍ କ୍ୟାମେରା ଦୁଇଟା ଚାର୍ଜିଂ ପାଇଁ ଦେଲେ ସେମାନେ ମନା କରୁଛନ୍ତି କି ଫୋନ୍ ଲଗାଅ ଯଦି ଫୋନ୍ ଲଗାଅ, କ୍ୟାମେରା ଲଗାଅ ଯଦି କ୍ୟାମେରା ଲଗାଅ, ଦୁଇଟା ଯାକ ଗୋଟେ ଥରରେ ଦେଇପାରିବନି। କାଲି ରାତିରୁ ହିଁ ମୋର କ୍ୟାମେରା ପୁରା ବନ୍ଦ ହେଇଥିଲା, ତଥାପି ଆଡ଼ଜଷ୍ଟମେଣ୍ଟ କରି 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 ଭିଡ଼ିଓ ସୁଟ୍ କରି କରି ଆସୁଛି। ତ ଚାଲନ୍ତୁ, ମୋ ସାଙ୍ଗ ଯେଉଁ ଥିଲେ ସେ ମୋତେ କହିଲେ କି ଆମର ପିଲର ନମ୍ବର ଗୋଟେ ଅଛି, ସେ ପିଲର ନମ୍ବର ଦେଖି ଦେଖି ସେଇଠି ଆସିକି ଟର୍ନ କରିବ। ତ ଏଇ ଯେଉଁ ଆପଣ ଦେଖୁଛନ୍ତି ମେଟ୍ରୋ ଉପରେ ଯାଉଛି, ଏଇଠି ସବୁ ପିଲରର ସବୁ ନମ୍ବର ଲେଖା ହେଇଛି, 796, 795 ଏମିତି ଲେଖା ହେଇଛି। ତ ସିଏ ମୋତେ ଯେଉଁଠି କହିଲେ ସେ ନମ୍ବରରେ ମୋତେ ଚାଲି ଚାଲି ଯିବା ପାଇଁ ପଡ଼ିବ। ଏଇଠୁ ଆଉ ବେଶୀ ନାହିଁ, ମେ ବି ସେଇ 2.5ରୁ 3 କିଲୋମିଟର ଥିବ। ଚାଲ ଦେଖିବା ଆମେ କେତେ ସମୟ ଭିତରେ ପହଞ୍ଚି ପାରୁଛନ୍ତି। ମୁଁ ଏଇ ରୁଟ୍ରେ ମୁଁ ଟୋଟାଲ୍ ଲିଫ୍ଟ ଲୋକଙ୍କୁ ମାଗୁ ହିଁ ନାହିଁ, କାହିଁକିନା ମାଗିଲେ ବି ମିଳିବନି, ତ ସେଇଥିପାଇଁ ନ ମାଗିବାଟା ବେଟର୍। ଲୋକକୁ ଲାଗୁଥିବ ନା କି ୱିଥାଉଟ୍ ମନିରେ ବୁଲିବାଟା ବହୁତ ହି ସହଜ, ଖାଲି ତ ଟ୍ରକ୍ରେ, କାର୍ରେ, ବାଇକ୍ରେ ବସିକି ପଳେଇ ଯାଉଛ। ଆଉ ଯେତେବେଳେ ସିଟି ଭିତରକୁ ପଶିବ ନା, ସେତେବେଳେ କାନ୍ଧ ଏମିତି ପେନ୍ ହେବ ଗୋଟା ଥରକରେ, କହିବ ନାଇଁ ନାଇଁ ମୁଁ ଚାଲ ବାଇକ୍ରେ ଯିବି, ମୁଁ ଡାଇରେକ୍ଟ ଟ୍ରେନ୍ରେ ପଳେଇଯିବି, ନହେଲେ ବସ୍ରେ ପଳେଇଯିବି, ନହେଲେ ଅଟୋରେ ପଳେଇଯିବି। ମୋର ଦୁଇଟା ଯାକ ଏମିତି ପେନ୍ ହେଉଛି, ମୁଁ ଏଇଟାକୁ ଧରିକିରି ମାନେ ଏଇ ହାତରେ ଉପରକୁ ଟେକି ଅଛି, ମାନେ ପେନ୍ଟା ଟିକେ ତଳକୁ ନ ଯିବ ବୋଲି। ଅଣ୍ଟା ପିଠି ଏମିତି ବେଣ୍ଡ ହେଇଯାଉଛି, ବ୍ୟାଗ୍ ଯାହା ଭୁଇଁ ଭୁଇଁ। ଦେଖନ୍ତୁ 4ଟା କି 3ଟା ହେଲାଣି, ଝାଳ ଦେଖନ୍ତୁ ମୋ ମୁହଁରେ। ଖରା ନାହିଁ, ଖରା ଟିକେ କମିଗଲାଣି, ଏଇ ବ୍ୟାଗ୍ ଭୁଇଁଲେ ଅଟୋମେଟିକାଲି ଝାଳ ପଳେଇ ଆସିବ। ଓକେ, ମୁଁ ତ ଚାଲି ଚାଲି ଯାଉଛି ଭାଇଙ୍କ ଲୋକେସନକୁ, ଦେଖାଯାଉ ମୁଁ କେତେଟା ଭିତରେ ଭାଇଙ୍କ ଲୋକେସନରେ ପହଞ୍ଚି ପାରୁଛି। ମୁଁ ଏବେ ଚାଲି ଚାଲି ଯାଉଥିଲି ମୋର ଆଉ ଜଣେ ସବସ୍କ୍ରାଇବରଙ୍କ ରୁମ୍ ପାଖକୁ। ଯିବା ରାସ୍ତାରେ ଆମର ଜଣେ କ୍ଲାସମେଟ୍ ପିଲା ଦେଖାଗଲେ, ସ୍କୁଲ କ୍ଲାସମେଟ୍। ମାନେ ଅଚାନକ ଇନସିଡେଣ୍ଟ, ନା ଫୋନ୍ ଥିଲା ନା କ'ଣ। ମୁଁ ଏ ରୁଟ୍ରେ ଯାଉଥିଲି, ସିଏ ସେପଟେ ତାଙ୍କର ଅଫିସରେ ଥିଲେ, ସେ ଜଷ୍ଟ ବାହାରକୁ ବାହାରିଥିଲେ, ଦେଖିଲା ଆରେ ଆରେ ଭାଇ କୃଷ୍ଣ କ'ଣ ଏଇଠି, ଆଉ କ'ଣ ଖବର?
ଆଉ ସବୁ ଭଲ, ତମେ କେମିତି ଅଛ?
ମୁଁ ତ ବହୁତ ହି ବଢ଼ିଆ ଅଛି, ଫାର୍ଷ୍ଟ କ୍ଲାସ୍।
କେତେ ଦିନରେ ଦେଖାଲା, ପଢିଲା ସମୟରେ ଦେଖା ହେଇଥିଲା।
ଆମେ ସ୍କୁଲ ପଢ଼ିଲା ବେଳେ ଦେଖାଯାଏ, ତାପରେ ମଝିରେ ମଝିରେ କେଉଁ ବାଇଚାନ୍ସ କେତେବେଳେ କେମିତି, ତାପରେ ତ ନିଜ ନିଜ ରାସ୍ତାରେ, କାହିଁକିନା ସମସ୍ତେ ଯେହେତୁ ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗ କରୁଛନ୍ତି।
କଣ କରିବା?
କର୍ମକ୍ଷେତ୍ରରେ କେତେବେଳେ ତମେ ସୁରତରେ, କେତେବେଳେ ମୁଁ କେରଳରେ, କେତେବେଳେ ଲାଇକ୍ ଏଇଭଳିଆ ଆଉ। ଓକେ, କେରଳରେ ଆଜି ଭାଇଙ୍କ ସହିତ ଦେଖା ହେଇଗଲା, ବହୁତ ଭଲ ଲାଗୁଛି। ଚାଲ, thank you.
Okay ଭାଇ, Okay, thanks.
ଚାଲ, nice to meet you. Guys, କିଛି ବାଟ ଚାଲି ଚାଲି ଆସିଲା ପରେ ଫାଇନାଲି ଭାଇଙ୍କ ସହିତ ଦେଖା ହେଇଗଲା। ଭାଇ, ଆପଣଙ୍କ ନାଁଟା?
ରବୀନ୍ଦ୍ର ବେହେରା।
ଆପଣଙ୍କ ଘରଟା?
ଘରଟା ଦିଗପହଣ୍ଡି ପାଖରେ ଫାଶୀଗୁଡ଼ା, ଗଞ୍ଜାମ।
ଓକେ, ମାନେ ଆମ ଗଞ୍ଜାମ। ଆଉ ଗଞ୍ଜାମ ପିଲା ସବୁଆଡ଼େ ଅଛନ୍ତି ମାତ୍ର।
ହଁ, ଗଞ୍ଜାମ ଆଜ୍ଞା। ଏଇଠି ପୁରା ଗୋଟେ 200 ପିଲା ଖଣ୍ଡେ ଅଛନ୍ତି ଏରିଆରେ ଖାଲି।
ଓକେ, ଆଚ୍ଛା, ଆପଣ ମୋତେ ଆଗରୁ କେମିତି କ'ଣ ଜାଣିଥିଲେ ନା କେମିତି କ'ଣ?
ତ ଯେତେବେଳେ କି ଜମାଟୋ ଫାଷ୍ଟ ଷ୍ଟାର୍ଟିଂ, ମାନେ 1K subscriber.
Okay, ଆଚ୍ଛା, 1000ରୁ 36,000 ହେଇଗଲାଣି, ଆପଣ ଅଛନ୍ତି ମୋ ସହିତ।
ହିଁ ଅଛି।
ଚାଲନ୍ତୁ, ଫାଇନାଲି ଭାଇଙ୍କ ସହିତ ଦେଖା ବି ହେଇଗଲା। ମୁଁ କହିଥିଲି ନା କି କୋଚି ଜଣ ଭାଇଙ୍କ ପାଖକୁ ଯାଉଛି, ଆଣ୍ଡ ଫାଇନାଲି ଭାଇଙ୍କ ସହିତ ଦେଖା ହେଇଗଲା। ଚାଲନ୍ତୁ ଏବେ ଭାଇଙ୍କ ରୁମ୍କୁ ଯିବା। ଆଉ ତ ଗାଇସ୍, ଏବେ ମୁଁ ଭାଇଙ୍କ ସହିତ ଭାଇଙ୍କ ରୁମ୍କୁ ଆସିଗଲି। ଆଉ ରୁମ୍କୁ ଆସିଲା ପରେ ମୋର ଫାର୍ଷ୍ଟ କାମ ହେଉଛି ମୋତେ ଟିକେ ଫ୍ରେଶ୍ ହେବାର ଅଛି। ମୁଁ ଭାଇଙ୍କ ରୁମ୍କୁ ଆସୁ ଆସୁ ଭାଇ ଧରିକି ପଳେଇ ଆସିଥିଲେ କୋଲ୍ଡ ଡ୍ରିଙ୍କସ୍, ତା ସହିତ ସ୍ନାକ୍ସ। ଆମେ ଦୁଇ ଜଣ ଯାକ ବସିକି ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ସ୍ନାକ୍ସ ଖାଉଥିଲୁ। ଖାଇସାରିବା ପରେ ବର୍ତ୍ତମାନ ମୁଁ ଟିକେ ବାହାରିବି, ମୁଁ ଟିକେ ଫ୍ରେଶ୍ ହେବା ପାଇଁ। ତା ସହିତ ଯେହେତୁ ଭାଇଙ୍କ ରୁମ୍କୁ ଆସିଛି, ଆଉ ଆକ୍ଚୁଆଲି ଏଇଠି ମୁଁ ଆସିବାର ବି ରିଜନ୍ ବି ଅଛି, ଆଣ୍ଡ ଏଇଠି ଆସିବାର କ'ଣ ରିଜନ୍ ଅଛି ଆପଣମାନେ ଭାବୁଥିବେ, ସେସବୁ ଆଗକୁ ମୁଁ ଆପଣଙ୍କୁ କହିବି। ତ ତା ପୂର୍ବରୁ ମୋର ଯାହା କିଛି କପଡ଼ା ବି ଅଛି ସେସବୁ ମୋତେ ସଫା କରିବାର ଅଛି।
ଲାଷ୍ଟ ଟାଇମ୍ ରାମେଶ୍ୱରମରେ ସଫା କରିଥିଲି, ତାପରେ କେତେବେଳେ କେମିତି ଗୋଟେ ମାନେ କପଡ଼ା ସଫା କରିଥିଲି, କିନ୍ତୁ ତାପରେ ଭଲ ଭାବରେ ଆଉ ସଫା କରିପାରିନଥିଲି। କିନ୍ତୁ ଫାଇନାଲି ଆମ ଓଡ଼ିଆ ଭାଇ, ଆମ ଗଞ୍ଜାମର ଭାଇଙ୍କ ରୁମ୍କୁ ମୁଁ ଯେହେତୁ ଆସିଯାଇଛି, ତ ମୋର ଯାହା କିଛି କପଡ଼ା ଅଛି ଶାନ୍ତିରେ ଧୋଇଦେବା। ଭାଇ, ତମ ରୁମ୍ରେ ପାଣିର ପ୍ରୋବ୍ଲେମ୍ ନାହିଁ ତ? ପାଣିର ପ୍ରୋବ୍ଲେମ୍ ନାହିଁ ତ? ଏନି ଟାଇମ୍ ପାଣି ସଫିସିଏଣ୍ଟ। ଓକେ, ତ ଚାଲନ୍ତୁ। ଦେଖନ୍ତୁ, ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି, ମୋର ଲାଇଟ୍ ଅଫ୍ ହେଇଗଲା because of କାଲି ରାତିରୁ ମୋର ଚାର୍ଜ କେଉଁଟାରେ ବି ନାହିଁ। ଖାଲି ଆଜି ମୁଁ ଫୋନ୍ କ୍ୟାମେରା ଟିକେ ଚାର୍ଜ କରିକି ଧରିକି ଆସିଛି ଆଣ୍ଡ ଲାଇଟ୍ ବି ଚାର୍ଜ ନାହିଁ। ସବୁକିଛି ଲାଇଟ୍ ଚାର୍ଜ କରିବା। ତା ପୂର୍ବରୁ ମୋର ବ୍ୟାଗ୍ରେ ଯାହା କିଛି ସାମାନ ଅଛି ସେଇ ସବୁ ବାହାର କରିବା। ଏବେ ଯିବା ଆମର କପଡ଼ା ଧୋଇବା, ତା ସହିତ ଆମେ ମଧ୍ୟ ଟିକେ ଧୋଇ ହେଇଯିବା। ଆଉ ତ ଗାଇସ୍, ମୁଁ ଏବେ ଭାଇଙ୍କ ରୁମ୍ରେ ଟିକେ ଫ୍ରେଶ୍ ହେଇଗଲି ଆଉ ମୋର ଯାହା କପଡ଼ା ଥିଲା ସଫା କରିବା ପାଇଁ ମୁଁ ସେସବୁ ମାନେ ପାଣିରେ ଭିଜେଇ ଦେଇଛି। ଆଉ କିଛି ସମୟ ଭିତରେ ଆମେ ସେସବୁ ସଫା କରିବା। ଆଜି ମୁଁ ଦେଖାଉଛି, ଆପଣମାନେ ଦେଖୁଥିଲେ ଆମେ କେତେବେଳେ ବାହାରେ ଖାଉଥିଲେ, କେତେବେଳେ ହୋଟେଲରେ ଖାଉଥିଲେ, କେତେବେଳେ ମ୍ୟାଗି ବନେଇ ଖାଉଥିଲେ। ଆଜି ମୁଁ ଦେଖାଉଛି ଭାଇଙ୍କ ରୁମ୍ରେ ଭାଇ କେମିତି ରୋଷେଇ କରୁଛନ୍ତି ଆଣ୍ଡ କ'ଣ କ'ଣ ରୋଷେଇ କରୁଛନ୍ତି। ତ ଚାଲ, ମୁଁ ଦେଖାଉଛି ଭାଇଙ୍କ ରୁମ୍, ବ୍ୟାଚଲର ରୁମ୍ କେମିତି କ'ଣ ରହୁଛନ୍ତି। ଭାଇ, କ'ଣ ରୋଷେଇ ଚାଲିଛି ଆଜି?
କୁରୁମା, ପନିର କୁରୁମା।
ଆଁ, ପନିର କୁରୁମା। ଓକେ, ଟିକେ ଗୀତଟା ବନ୍ଦ କରିବ, କାହିଁକିନା ଗୀତ ଲାଗିଲେ ଆମ ଭିଡ଼ିଓରେ କପିରାଇଟ୍ ଆସିବ। ଓକେ, ତ ଭାଇଙ୍କର ବନା ହେଉଛି କ'ଣ? ପନିର କୁରୁମା। ଓକେ, ଆଉ କ'ଣ ହେଉଛି? ଭାତ।
ଭାତ, ତାପରେ ରୁଟି ଟିକେ ହବ, ସାଲାଡ ଟିକେ ହବ।
ଆଚ୍ଛା, ଓକେ, ତ ଆମର ସେପଟେ ତ ସମସ୍ତେ ଭାତ ଖାଇବା ପାଇଁ ପସନ୍ଦ କରନ୍ତି, ତମେ କ'ଣ ଖାଇବା ପାଇଁ ପସନ୍ଦ କର?
ଭାତ।
ଭାତ ନା? ମାନେ 99 ଆମର ବି ତ ଭାତ ହିଁ ସବୁଠୁ ବେଷ୍ଟ।
ଆଉ ଓଡ଼ିଆ ମାନେ ଆମର ଭାତ, ପଖାଳ ଭାତ ଆହୁରି ସବୁଠୁ ବେଷ୍ଟ।
ଭାତ।
ଆଉ କଣ?
ଆଚ୍ଛା, ଆମର ରବି ଭାଇ ପୁରା ଖତରନାକ ଖାନା ବନଉଛନ୍ତି ବୋଧେ ଏଇଠି। ହଁ, ହୋଟେଲ କାରିଗର।
ଏଇଠି ଏଠିକାର ହୋଟେଲ କାରିଗର ପ୍ରଥମେ ପ୍ରଥମେ ଭୁବନେଶ୍ୱରରେ ରହିଗଲ।
ନାଇଁ ନାଇଁ,
ୱାଓ,
ଏମିତି ଗୋଟେ ଆଉ ଘରୁ ଛୋଟରୁ ଏମିତି ଅଭ୍ୟାସ ହେଇଯାଇଛି ଆଉ।
ଯାଉ, ବଢିଆ ବଢିଆ। ଆମକୁ ଟିକେ ହେଲେ ରୋଷେଇ ଫୋଷେଇ ଟିକେ ଶିଖେଇ ଦିଅ।
ହଁ, କରିଦବା।
ଶିଖେଇଦବ ତ?
ହଁ।
ମୁଁ ଭାଇଙ୍କ ପାଖରେ ଆକ୍ଚୁଆଲି ଗୋଟେ 2 ଦିନ ରହିବା ପାଇଁ ପ୍ଲାନ୍ ଅଛି, ସେତିକି ଭିତରେ ମୁଁ ଭାଇଙ୍କ ପାଖରୁ ରୋଷେଇ ଟିକେ ଶିଖିଦେବି ନା ନାଇଁ? ତ ଏବେ ଭାଇ ତ ରୋଷେଇ କରୁଛନ୍ତି and ମୋର କପଡ଼ା ବି ମୁଁ ଭିଜେଇ ଦେଇଛି। ଆଉ କିଛି ସମୟ ଭିତରେ ଆଉ କିଛି ଭାଇମାନଙ୍କ ସହିତ ବି ମୁଁ ମିଶେଇ ଦେବି। ଆମର ଓଡ଼ିଆ ଭାଇମାନେ ରହୁଛନ୍ତି, ସେମାନେ ସବୁ ଡ୍ୟୁଟିରେ ଅଛନ୍ତି, କିଛି ଜଣ ଆସିଛନ୍ତି ଆଉ କିଛି ଜଣ ଆସନ୍ତି, ସମସ୍ତଙ୍କ ସହିତ ମିଶିବା। ଭାଇଙ୍କ ରୁମ୍ରେ ଭାଇମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ବର୍ତ୍ତମାନ ସମୟ ଆସିଯାଇଛି ରାତିର ଭୋଜନ କରିବା ପାଇଁ। ଆଣ୍ଡ ମୁଁ ଆଜି ଆପଣଙ୍କୁ ଦେଖାଉଛି କି ଆଜି ଆମର ଖାଇବାରେ କ'ଣ କ'ଣ ହେଇଛି ଆଣ୍ଡ କିଏ କିଏ ବସିଛନ୍ତି। ଆପଣମାନେ ସବୁଦିନ ଦେଖୁଛନ୍ତି ମୁଁ କେତେବେଳେ କେଉଁଠି ପେଟ୍ରୋଲ ପମ୍ପ ସାଇଡ଼୍ରେ, କେତେବେଳେ ହୋଟେଲରେ, ତ କେତେବେଳେ ଗାଡ଼ିରେ ବସିକି ଖାଏ। କିନ୍ତୁ ଆଜି ବର୍ତ୍ତମାନ ଭାଇମାନଙ୍କ ରୁମ୍ରେ ଖାଉଛି ଆଣ୍ଡ କେତେ ଜଣ ଖାଉଛନ୍ତି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ଅଫ୍ ଅଲ୍ ଭାଇ, ଆପଣଙ୍କ ନାଁଟା?
ସରୋଜ କୁମାର ବେହେରା।
ଭାଇ, ଆପଣଙ୍କ ନାଁଟା?
ରବୀନ୍ଦ୍ର ବେହେରା।
ଭାଇ, ଆପଣଙ୍କର?
ପ୍ରଦୀପ।
ପ୍ରଦୀପ ଭାଇ। ଭାଇ, ଆପଣଙ୍କର? ଆପଣଙ୍କର ଭାଇ, ଆପଣଙ୍କର ଘରଟା କୋଉଠି ଭାଇ ଆପଣଙ୍କର?
ପୂର୍ଣ୍ଣଚନ୍ଦ୍ର। ହସରାଳି, ଭଦ୍ରକ।
ତମର ଭାଇ? ବ୍ରହ୍ମପୁର। ଆଉ ତାହେଲେ ଗଞ୍ଜାମ।
ତିନି ବ୍ରହ୍ମପୁର, ତିନି ଜଣ ବ୍ରହ୍ମପୁର, ତିନି ଜଣ ଭଦ୍ରକ।
ଓକେ ଓକେ, 3 ଜଣ ଗଞ୍ଜାମରୁ ଅଛନ୍ତି, 3 ଜଣ ଭଦ୍ରକରୁ ଅଛନ୍ତି।
ନା, ଚାରି ଜଣ, ତମେ
ଆଚ୍ଛା, ମୁଁ ତ ଗଞ୍ଜାମରୁ।
ବି ଅଛ।
ଓକେ, 4 ଜଣ ଗଞ୍ଜାମରୁ, 3 ଜଣ ଭଦ୍ରକରୁ। ଯାହା ହଉ, ବହୁତ ବଢ଼ିଆ ଲାଗିଲା। ଦେଖିପାରୁଥିବେ ସମସ୍ତେ ମିଳିମିଶି ଖାଉଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଆକ୍ଚୁଆଲି ଏଇ ଟାଇପ୍ର ଯେଉଁ ଖାଉଛନ୍ତି 4-5 ଜଣ, ୟାର ମଜାଟା ବି ଗୋଟେ ଅଲଗା ପ୍ରକାର ବ୍ୟାଚଲର ଲାଇଫ୍ରେ।
ହଁ, ନିଶ୍ଚୟ।
ଆଚ୍ଛା ଭାଇ, ବାହା କିଏ ହେଇଛନ୍ତି?
କେହି ନାହିଁ, କେହି ନାହିଁ।
କେହି ହେଇନାହାନ୍ତି, ସବୁ ସିଙ୍ଗଲ।
ଭାଇଙ୍କ ଭିଡ଼ିଓ ମାଧ୍ୟମରେ ଯଦି କିଏ କାହାକୁ ପସନ୍ଦ ଥିବ, ତାହେଲେ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ।
ଓକେ, ତ ଯାହା ହଉ, ବହୁତ ହି ଖୁସି ଲାଗିଲା। ଭାଇମାନେ ମୋତେ ଇନଭାଇଟ୍ କରିଥିଲେ ଆଣ୍ଡ ଯେଉଁମାନେ ଜାଣିନାହାନ୍ତି ମୁଁ
ଭାଇଙ୍କ ଆଜି ନୁହେଁ, ଭାଇଙ୍କ ସାଙ୍ଗରେ 3 ଦିନ ହେଲାଣି ଇନଭାଇଟ୍ ହେଲାଣି ଭାଇଙ୍କୁ। ଭାଇ ବଟ୍ ଟାଇମ୍ ଦେଇପାରୁନଥିଲେ, ଭାଇ ଆସିପାରୁନାହାନ୍ତି କିଛି ନା। ଭାଇ ଯାହାହେଲେ ଗୋଟେ ବଡ଼ ୟୁଟ୍ୟୁବର।
ଆଉ ଭାତ ନଉନା, ଖାଇଲ
ଆରେ ନା ନା, ବଡ଼ ୟୁଟ୍ୟୁବର ସେମିତି କିଛି ନୁହଁ। ଆକ୍ଚୁଆଲି ଭାଇମାନେ ମୋତେ ଆଗରୁ କହୁଥିଲେ, ବଟ୍ ଆପଣ ତ ଜାଣିଛନ୍ତି ମୁଁ ୱିଥାଉଟ୍ ମନିରେ କରୁଛି। ତ ମୁଁ ଅଲଗା ରୁଟ୍ରେ ଜଟାୟୁ ଏୟାର ସେଣ୍ଟର ଯାଉଥିଲି, ତ ମୁଁ ଏଇ ରୁଟ୍ରେ ଆସିବା ପାଇଁ ମୋତେ ଟିକେ ଟାଇମ୍ ଲେଟ୍ ହେଲା। ତ ଯାହା ହଉ, ଆଜି ଫାଇନାଲି ଭାଇଙ୍କ ପାଖକୁ ଆସି ପହଞ୍ଚି ଯାଇଛି ଆଣ୍ଡ ରାତିର ଭୋଜନ ବି ହେଇଯିବ, ତା ସହିତ ରହିବା ପାଇଁ ମଧ୍ୟ ବନ୍ଦୋବସ୍ତ ଏଇଠି ହେଇଯାଇଛି, କାହିଁକିନା ଆଜି ମୋତେ କ୍ୟାମ୍ପ ବି ମାରିବା ପାଇଁ ପଡ଼ିବନି, ଭାଇଙ୍କ ରୁମ୍ରେ ମୋର ନାଇଟ୍ ଷ୍ଟେ ହେଇଯିବ। ଆଜି ଏବେ ଆମେ ସବୁ ଭାଇମାନଙ୍କ ସହିତ ମିଶିକି ଖାଉଛୁ। ପର୍ସନାଲି ବହୁତ ହି ଖୁସି ଲାଗୁଛି କି ଆମେ 7-8 ଜଣ ବସିଛୁ ଗୋଟେ ଜାଗାରେ, ପୁରା ଶାନ୍ତିରେ ଖାଉଛୁ। ଯାହା ହଉ, ବହୁତ ଖୁସି ଲାଗିଲା ଭାଇ। ସମସ୍ତଙ୍କୁ ଦିଲସେ ଧନ୍ୟବାଦ ଆପଣମାନଙ୍କ ପାଇଁ, କାହିଁକିନା ମୋ ଭିଡ଼ିଓ କିଏ କିଏ ଦେଖିଛନ୍ତି ଟିକେ କହିବେ ସମସ୍ତେ?
ସବୁ।
ନାଇଁ, ନ ଦେଖିଲେ ମୁଁ କହିଦେଉଛି। ମୁଁ ଆକ୍ଚୁଆଲି ଅଲ୍ ଇଣ୍ଡିଆ ଟ୍ରାଭେଲିଂ କରୁଛି ୱିଥାଉଟ୍ ମନି, that means ମୋର ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛି ଫ୍ରିରେ କରିବାର ଅଛି। ତ ଯେମିତି ଏବେ ଆପଣମାନେ ଦେଖାହେଲେ, ମୋତେ ଡାକିଦେଲେ, ତ ରହିବା ପାଇଁ ମୋର ରହିବା ପାଇଁ ଖାଇବା ପାଇଁ ବନ୍ଦୋବସ୍ତଟା ଫ୍ରି ହେଇଗଲା। ଏଇ ଟାଇପ୍ର ଲୋକମାନଙ୍କର ହେଲ୍ପ ମିଳୁଛି, that's Y ଏସବୁ ପସିବଲ୍ ହେଇପାରୁଛି। ଯେଉଁମାନେ ଭାବୁଛନ୍ତି କି ୱିଥାଉଟ୍ ମନିରେ କରିବାଟା କେମିତି ସହଜ, କେମିତି କଷ୍ଟ, ତ ବେଳେବେଳେ କଷ୍ଟ। କାଲି ରାତିରେ ମୁଁ ରାତିରେ କାଲି ମୋତେ ଶୋଇବା ପାଇଁ ମିଳିଲାନି। କାଲି ରାତିରେ ବର୍ଷା ହେଉଥିଲା, କେରଳରେ ତ ବର୍ଷା ହେଉଛି।
କାଲି ବର୍ଷା ହେଇଥିଲା ନା ଏଠି ବହୁତ।
ତ ଠିକ୍ ସେଇଭଳିଆ ଯେଉଁମାନେ ଦେଖୁଛନ୍ତି ଦେଖିପାରୁଥିବେ, ଏମିତି ଆମ ଓଡ଼ିଆ ଭାଇମାନଙ୍କର ଆପଣମାନଙ୍କର ଭଲ ପାଇବା ମିଳୁଛି, that's Y ଆମକୁ ଟ୍ରାଭେଲିଂ କରିବା ପାଇଁ ବହୁତ ହି ସହଜ ହେଇଯାଉଛି। ନହେଲେ ଯଦି ମନେକର ଆଜି ଯଦି ମୁଁ ଏଇ ଜାଗାକୁ ନ ଆସିଥାନ୍ତି, ଦେନ୍ ମୋତେ ଆଜି ମଧ୍ୟ ରହିବା ପାଇଁ ପୁଣି କେଉଁଠି ଗୋଟେ ବନ୍ଦୋବସ୍ତ କରିବା ପାଇଁ ପଡ଼ିଥାନ୍ତା।
ପୁଣି ଖାଇବା ପାଇଁ ମଧ୍ୟ କେଉଁଠି ଗୋଟେ ବନ୍ଦୋବସ୍ତ କରିବାର ପଡ଼ିଥାନ୍ତା। ସେଇଥିପାଇଁ ଏବେ ଦେଖନ୍ତୁ, ଭଗବାନଙ୍କ ଦୟାରୁ ଆପଣମାନଙ୍କ ଭଲ ପାଇବା ପାଇଁ ଭାଇମାନେ ମିଳିଗଲେ। ଭାଇମାନଙ୍କ ପାଖରେ ମୁଁ ନାଇଟ୍ ଷ୍ଟେ କରିଦେଲି, ଯେଉଁଥିପାଇଁ ମୋତେ ରହିବା ଖାଇବା ପାଇଁ ବେଶୀ କିଛି ଆଉ ଦେଖିବା ପାଇଁ ପଡ଼ିଲାନି। ତ ଏବେ ସମସ୍ତେ ବସିଯାଇଛନ୍ତି, ସବୁ ଭାଇମାନଙ୍କ ସହିତ ଶାନ୍ତିରେ ଖାଇବା। ଖାଇସାରିବା ପରେ ମୋର କପଡ଼ା ମଧ୍ୟ ସଫା କରିବାର ଅଛି। ଖାଇସାରିବା ପରେ କପଡ଼ା କରିବା। ଆଉ ଭାଇଙ୍କ ରୁମ୍ରେ ସମସ୍ତଙ୍କ ସହିତ ଶାନ୍ତିରେ ବସି ଡିନର କରିସାରିବା ପରେ ମୋର ଯାହା କପଡ଼ା ଥିଲା ସେସବୁ ମୁଁ କପଡ଼ା ସଫା କରିଦେଲି। ଏଣ୍ଡ ଆପଣମାନେ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଯେମିତି ମୁଁ ଆପଣଙ୍କୁ କହିଥିଲି କି ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି, ତ ମୁଁ ଆଜିର ଭିଡ଼ିଓରେ ତାହା ଦେଖାଇଦେଲି। ଆଣ୍ଡ କାଲିର ଭିଡ଼ିଓ ଆପଣ ଦେଖିବା ପାଇଁ ପାଇବେ, କୋଚି ସହରକୁ ଆମେ ବହୁତ ଭଲ ଭାବରେ ଏକ୍ସପ୍ଲୋର କରିବା। ତା ସହିତ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି ଆଣ୍ଡ ମୋ ପାଇଁ ମଧ୍ୟ ଗୋଟେ ଖୁସି ଖବର ଅଛି, କାହିଁକିନା ଆପଣ ଜାଣିଛନ୍ତି ମୋର କ୍ୟାମେରା ଖରାପ ଅଛି। ଆଣ୍ଡ ମୁଁ କେରଳ ଆସିବାର ରିଜନ୍ ହେଉଛି ସେୟା କି ମାନେ ଏଇ ଯେଉଁ ରୁମ୍କୁ ଆସିଲି, ଭାଇଙ୍କ ରୁମ୍କୁ, ତ ମୋର କ୍ୟାମେରାଟାକୁ ଠିକ୍ କରିବା ପାଇଁ ମୁଁ ଆସିଛି। ତ ମୁଁ କହିଥିଲି କି ମୋର କ୍ୟାମେରାଟା ଠିକ୍ କରିବା ପାଇଁ 4-5 ହଜାର ଟଙ୍କା ଦରକାର ବି ପଇସା ବି, ତ ପଇସାର ବି ଆରେଞ୍ଜ ହେଇଯାଇଛି। ତ କ୍ୟାମେରା କେମିତି ଆସୁଛି ନା କ'ଣ ଆସୁଛି ସେସବୁ ମଧ୍ୟ ଆପଣମାନେ ଦେଖିବେ ପାଇବେ, ଆଉ କିଛି ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଆଣ୍ଡ ମୁଁ ତ ଭାଇଙ୍କ ରୁମ୍ରେ ଏବେ ଅଛି। ମୁଁ ଏବେ କୋଚିରେ ଗୋଟେ 2 ଦିନ ତ ରହିବା ପାଇଁ ପଡ଼ିବ ମୋତେ ଯେମିତି ହେଲେ ବାଧ୍ୟ। ତ ଏଇଠି ରହିଲା ଭିତରେ ଆମେ ସିଟି ଟୁର୍ ଯାହା କିଛି ଅଛି ସେସବୁ ଆମେ କାଲିର ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।